ପବିତ୍ର ହେରା ପଞ୍ଚମୀରେ ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ବସ୍ତ୍ରକୁ ଦର୍ଶନ କଲେ ଶ୍ରଦ୍ଧାଳୁ। ଭଦ୍ରକ ଜିଲ୍ଲା ସନ୍ଥିଆ ମଦନମୋହନ ମନ୍ଦିରରେ ଭକ୍ତମାନେ ଚୈତନ୍ୟଙ୍କର କନ୍ଥାକୁ ଦର୍ଶନ କରି ଆଶିଷ ଲଭିଛନ୍ତି। କୁହାଯାଏ, 1514 ମସିହାରେ ପୁରୀରୁ ବୃନ୍ଦାବନ ଯିବା ରାସ୍ତାରେ ଶ୍ରୀ ଚୈତନ୍ୟ ସନ୍ଥିଆ ନିକଟରେ 5 ଦିନ ରହିଥିଲେ। ପ୍ରତିଦିନ ସାଳନ୍ଦୀ ନଦୀରେ ସ୍ନାନ କରି ମହାପ୍ରଭୁଙ୍କୁ ପୂଜା କରୁଥିଲେ। ପରେ ସେହି ସ୍ଥାନରେ ନିଜ ନିତ୍ୟ ବ୍ୟବହୃତ କନ୍ଥାକୁ ଛାଡ଼ି ଚାଲି ଯାଇଥିଲେ। ମନ୍ଦିରର ସାଧୁସନ୍ଥମାନେ ଶ୍ରୀ ଚୈତନ୍ୟଙ୍କର ପିନ୍ଧା ବସ୍ତ୍ରକୁ ସାଇତି ରଖି ପୂଜା କରୁଛନ୍ତି। ଆଉ ସେହିଦିନଠାରୁ ପ୍ରତିବର୍ଷ ହେରା ପଞ୍ଚମୀରେ ମନ୍ଦିରକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ଚୈତନ୍ୟଙ୍କର ପିନ୍ଧା ବସ୍ତ୍ରକୁ ଦର୍ଶନ କରିବା ସହିତ ପୂଜା କରି ଆଶିଷ ଲଭୁଛନ୍ତି।
536 ବର୍ଷ ତଳେ 1514 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁରୀରୁ ଗୌଡ଼ଦେଶ ଯିବାବେଳେ ଏଇଠାରେ 5 ଦିନ ଅବସ୍ଥାନ କରିଥିଲେ ଏବଂ ନିଜର ବସ୍ତ୍ର ତତ୍କାଳୀନ ମହନ୍ତ ମହାରାଜଙ୍କୁ ପ୍ରଦାନ କରିଯାଇଥିଲେ, ଯାହା ବର୍ତ୍ତମାନ ସୁଦ୍ଧା ଉକ୍ତ ମନ୍ଦିରରେ ସେବିତ ହୋଇଆସୁଛି। ଏବଂ ବର୍ଷରେ ମାତ୍ର ଥରେ ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ସହ ଉକ୍ତ ବସ୍ତ୍ରକୁ ସର୍ବସାଧାରଣ ପ୍ରଦର୍ଶିତ କରାଯାଏ।
ଏବଂ ଏଠାରେ ସେ ଗୋପୀନାଥ ଦର୍ଶନ କରି ମହାପ୍ରଭୁ ଭାବ ନୃତ୍ୟ କରିଥିଲେ ଏବଂ କୀର୍ତ୍ତନ କରିଥିଲେ। ଆଉ ମହାପ୍ରଭୁ ଏଠାରେ ଗୋପୀନାଥ ଦର୍ଶନ କଲା ପରେ ବହୁତ ପ୍ରୀତ ହୋଇ ତାଙ୍କ ବ୍ୟବହୃତ କନ୍ଥାଟିକୁ ଏଠାରେ ଦାନ କରିଥିଲେ, ଯାହାକି ପ୍ରତିବର୍ଷ ହେରା ପଞ୍ଚମୀ ଦିନ ଦର୍ଶନାର୍ଥୀମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ମିଳେ। ଆଉ ଆମେ ମଧ୍ୟ ପ୍ରତିବର୍ଷ ଏଇ ଦିନଟିକୁ ଅପେକ୍ଷାରେ ଥାଉ, କେତେବେଳେ ସେ ଦିନଟି ଆସିଲେ ଆମେ ମହାପ୍ରଭୁଙ୍କ ସେ କନ୍ଥା ଦର୍ଶନ କରି ଜୀବନକୁ ଚରିତାର୍ଥ କରିବୁ ବୋଲି।
ବହୁତ ସାଧୁସନ୍ଥ ଆସନ୍ତି ବାହାରୁ, ଭାରତରୁ, ବିଭିନ୍ନ ସ୍ଥାନରୁ ସାଧୁସନ୍ଥ ସବୁ ଆସନ୍ତି। ଏଇ ଚାଲିଛି, ପରମ୍ପରା ଚାଲିଛି। ଆଉ ହାରାହାରି 500 ବର୍ଷ, 500 600 ବର୍ଷ ହେବ ଏ ପରମ୍ପରା ଚାଲିଛି, ଆମର ରହି ଆସିଛି।